ବେଲେ କାଣା ହେଇଛେ ତାଙ୍କର, କାଣା ଦେଇଛି ଦାବି କଲ କାଣା?
ଦାବି ଆମେ ଗଭର୍ଣ୍ଣମେଣ୍ଟ କେ ଯାହା ତାର ଇଞ୍ଜୁରି ହେଇଛେ ସବୁ ଦେବା। ଆର୍ ଆମର କଲେଜ ଓମେନ୍ସ କଲେଜ ସାର୍, ହେଲେ ଓମେନ୍ସ ମାନଙ୍କୁ କିଛି ଇନ ମିଲବା ନାଇଁ। ଆମର କଲେଜ କେ ଦେଖୁନ୍, କିଛି ସିକ୍ୟୁରିଟି ବି ନାଇଁ ନ। ଇନ ଦେଖି ପାରୁଥିବେ, ଆମର ଜେବ୍ରା କ୍ରସିଂ କିଛି ନାଇଁ ନ।
ଆଜି ଷ୍ଟ୍ରାଇକ୍ କେନ୍ଥି ଲାଗି କଲେ?
ଆମେ ଆକ୍ସିଡେଣ୍ଟ ଲାଗି। ଗୋଟେ ଏଇଟା ନାଇଁ, ବହୁତ ସାରା ଆକ୍ସିଡେଣ୍ଟ ହେଇଛେ, ହେଲେ ବି କିଛି ନାଇଁ ଦେଖବାର। ଆପଣ ମାନଙ୍କୁ କୁହାଯାଉଛି, ଗଭର୍ଣ୍ଣମେଣ୍ଟ କେ ଦାବି କି ସେ ତାର ଦାବି ପୂରଣ କରୁନ୍। ଆର୍ ଆମର କଲେଜରେ ଆଜିଠୁ ଏକା ଜେବ୍ରା କ୍ରସିଂ ସିକ୍ୟୁରିଟି ଦରକାର ଆମକୁ।
ଆକ୍ସିଡେଣ୍ଟ କେନ୍ତା ହେଲା?
ଆକ୍ସିଡେଣ୍ଟ ସାର୍, ସେ କ୍ରସିଂ କରୁଥିଲେ ଆଉ ସ୍ପିଡ ଗାଡି ଆବାର ଲାଗି ସେ ଏଇଟା ହେଇছে।
ବାଇକ୍ ଥିଲା।
ବାଇକ୍ ଥିଲା।
ଆମକୁ ଡାକି ଯାଉଥିଲେ ସାର୍, ଆମେ କ୍ରିକେଟ ଖେଲୁଥିଲୁ ଫିଲ୍ଡରେ, ସେମାନେ ରାସ୍ତା କ୍ରସିଂ କରିବେ ଆମକୁ ଡାକି ଯାଉଥିଲେ। ଆଉ ସେ ପୁରା ସ୍କୁଟି ବାଲା ପୁରା ସ୍ପିଡରେ ଆସୁଥିଲା, ସେମାନେ ସ୍ପିଡରେ ଗାଡି ନାହିଁ।
Thank you, thank you.
କାଲିକା ସବୁ।
ନମସ୍କାର, ମୋ ନାଁ ବର୍ଷା ନାୟକ। ମୁଇଁ +2 ସେକେଣ୍ଡ ଇୟର ଛାତ୍ରୀ ଜଣେ, ଓମେନ୍ସ କଲେଜର ଛାତ୍ରୀ। ଆମର କଲେଜ ସାମ୍ନାରେ ବହୁତ ଆକ୍ସିଡେଣ୍ଟ ହେଇଛି। ଏଇଟା ପହଲା ଥର ନୁହେଁ, ବହୁତ ଥର ଆମେ ଦେଖି ଆସୁଛୁ। ଇନା ଗୋଟେ ହମ୍ପସ ନାଇନ, ଗୋଟେ ବୋର୍ଡ ନାଇନ କି ସ୍କୁଲ ଏରିଆ ଗାଡି ଧୀରେ ଚଲାନ୍ତୁ ବୋଲି। ଲୋକ ଜାନି ନାଇଁ ପାରନ୍ ସେ ସବୁ କି ଇନା କଲେଜଟେ ଅଛି ବୋଲି। ଆଜ ତ କେହି ଜାନି ବି ନାଇଁ ପାରନ୍ କି ଇନା କଲେଜଟେ ଅଛି। ଯଦି ସେଟା ଜଣଙ୍କ ସାଙ୍ଗେ ହେଇଛି, ଆଜି ଏତ୍କି ଛୁଆ ସାଙ୍ଗେ ହେବା, ଆମେ କେନ୍ତା କରମୁ? ଲେଖିକିନା ଦଉ କିଛି ନାଇଁ ହୁଏ ବୋଲିକିନା, ହେଲେ ଆମେ କାଣା ବସମୁ ଥଏଥି? ନହେଲେ କେନ୍ତା ବସମୁ? ଆଜି ତା ସାଙ୍ଗେ ହେଇଛି, ସେ ଝିଅ ସାଙ୍ଗେ, କାଲି ଆମର ସାଙ୍ଗେ ହେବା। ତ ଆମେ ଚୁପ୍ ବସମୁ କେଁ? ଆମେ ବିଲକୁଲ ଚୁପ୍ ବସି ନାଇଁ ପାରୁ। ଆମେ ଗଭର୍ଣ୍ଣମେଣ୍ଟ କେ ଦାବି କରୁଛୁ କି ଇନା ଗୋଟେ ହମ୍ପସ ବନୁ, ସେ ଗୋଟେ ବୋର୍ଡ ଲାଗୁ କି ସ୍କୁଲ ଏରିଆ ଗାଡି ଧୀରେ ଚଲାନ୍ତୁ ବୋଲିକିନା। ଜେବ୍ରା କ୍ରସିଂ ନାଇନ, କଲେଜରେ କିଛି ଫ୍ୟାସିଲିଟି ନାଇନ, କିଛି ନାଇନ, ଗୋଟେ ସିକ୍ୟୁରିଟି ଗାର୍ଡ ଟେ ନାଇନ। କେନ୍ତା କରମୁ ଆମେ ସମସ୍ତେ? ଆମେ ଓମେନ୍ସ କଲେଜ ପରେ କେନ୍ତା କରମୁ?
ଯାହା ବି ହେଇଛି ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ।
ହଁ, ଯାହା ବି ହେଇଛି ସେ ଝିଅର ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବୁଝୁ, ଆଉ ତାକେ ସେ ସବୁ ଫ୍ୟାସିଲିଟି ଦଉ, ଯେନ୍ଟା ସେ ଟୁକେଲ ମତଲବ ସେ ଜରୁରୀ ତାର ଲାଗି। ତାଙ୍କର ମା ବାପରେ କାଣା ବିତୁଥିବା ଆମେ ନିଜକେ ହେ ଜାଗାକେ ରଖିକିନା ଆମେ ନିଜେ ବୁଝି ପାରୁଛୁ ସେ ଜାଗାତି କାଣା ହେଇଥିବା ତାର। ଆମେ ପୁରା ଦେଖୁଛୁ ସେ ଝିଅ କି ତାର ଲାଇଫ ପୁରା ବର୍ବାଦ ହେଇ ସାରିଛେ। ଏଇଟା ପହଲା ଥର ନୁହେଁ, ବହୁତ ଥର ଏନ୍ତା ହେଇଛେ। ଆମେ ଚୁପ୍ ବିଲକୁଲ ବସି ନାଇଁ ପାରୁ। ଇ ଜାଗା ଚୁପ୍ ରହବ କେ? ନାଇଁ, ବହୁତ ହେଇଛେ। ଧନ୍ୟବାଦ।
ଛୁଆମାନକେ ବି କହିବେ।